ଆଜି ଆମେ ବିନା ପିଆଜ ରସୁଣରେ ଗୋଟେ ବହୁତ ହି ବଢ଼ିଆ ଘାଣ୍ଟ ବନେଇବା। ଘାଣ୍ଟ ବନେଇବା ପାଇଁ ମୁଁ ଏଇଠି କିଛି ପରିବା କାଟି ନେଇଛି। ପରିବାରେ ମୁଁ ଏଇଠି କିଛି କଖାରୁ, ଅମୃତଭଣ୍ଡା, ଗୋଟେ ଗାଜର, ଅଳ୍ପ ଫୁଲକୋବି, ଅଳ୍ପ ଜହ୍ନି, ଗୋଟେ କାଙ୍କଡ଼ ଆଉ କିଛି ପୋଟଳକୁ କାଟି ନେଇଛି। ଆଉ ଏଇଠି ମୁଁ କିଛି ବାଇଗଣ ଆଉ କିଛି ଆଳୁକୁ ମଧ୍ୟ କାଟି ନେଇଛି। ଆଳୁ ବାଇଗଣ ଯେହେତୁ କଳା ପଡ଼ିଯିବ, ସେଥିପାଇଁ ମୁଁ ଏଇଠି ତାକୁ ପାଣିରେ ପକାଇ ଦେଇଛି। ମୋ ପାଖରେ ଯାହା ବି ପରିବା ଥିଲା, ମୁଁ ଏଇଠି ସବୁତକ କାଟି ନେଇଛି। ଆପଣ ୟା ଭିତରୁ କେଉଁଟା ପସନ୍ଦ ସେଇଟାକୁ ରଖିବେ, ବାକି ସ୍କିପ୍ କରିପାରିବେ। ତ ଏପଟେ ଗୋଟେ କଡ଼େଇ ଗରମ କରି ସେଥିରେ ପକାଇ ଦେଇଛି ଅଳ୍ପ ତେଲ। ତେଲକୁ ଖଡ଼ିକା ସାହାଯ୍ୟରେ ଏମିତି ଟିକେ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା। ତାପରେ ଆମେ କାଟି ରଖିଥିବା ପରିବା ସବୁକୁ ପକାଇଦେବା। ଏଇଠି ପରିବା ସବୁକୁ ସନ୍ତୁଳିବା ପାଇଁ ମୁଁ ଏକା ସାଙ୍ଗରେ ସବୁ ପରିବାକୁ ଦେଇଦେଉଛି। ଆପଣ ଚାହିଁଲେ ପରିବା ସବୁକୁ ଗୋଟି ଗୋଟି କରି ଭାଜି ପାରିବେ, ନହେଲେ ତ ଅଧିକ ତେଲ ଦେଇ ତାକୁ ଛାଣି ମଧ୍ୟ ପାରିବେ। ତ ଏଇଠି ମୁଁ ପକାଇ ଦେଉଛି ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ। ଏବେ ପରିବା ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। କଡ଼େଇକୁ କଭର୍ କରି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଏଇଟାକୁ 10ରୁ 15 ମିନିଟ୍ ଯାଏଁ ସନ୍ତୁଳିବା। ତ ପରିବା ସନ୍ତୁଳି ହେବା ଭିତରେ ଆମେ ଏଇଠି ଗୋଟେ ମସଲା ରେଡ଼ି କରିନେବା। ମସଲାରେ ମୁଁ ଏଇଠି ଗୋଟେ ବାଉଲରେ ନେଇଯାଇଛି ହାଫ୍ ଚାମଚ ହଳଦୀ ଗୁଣ୍ଡ, କଲର୍ ପାଇଁ ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ପାଉଡ଼ର ଆଉ ହାଫ୍ ଚାମଚ କରି ପାଉଡ଼ର। ଏଥିରେ ହାଫ୍ ଚାମଚ କସୁରୀ ମେଥି ଦେଇଦେଇଛି ଆଉ ଅଳ୍ପ ପାଣି ଦେଇ ଏଟାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ତ ଏଇଭଳି ଗୋଳେଇକି ମସଲା କଲେ ତରକାରୀ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଏଇଠି ଆମର ମସଲା ରେଡ଼ି ହେଇଯାଇଛି। ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ଏପଟେ କଡ଼େଇରୁ କଭର୍ ଖୋଲିବା। ଏଇଠି ଦେଖନ୍ତୁ, ଆମର ପରିବା ସବୁ ଭଲ ଭାବରେ ସନ୍ତୁଳି ହେଇଯାଇଛି। ପରିବା 80ରୁ 90% ସିଝି ମଧ୍ୟ ଯାଇଛି। ଏଇଭଳି ଭାବରେ ହେଇଯିବା ପରେ ପରିବା ସବୁକୁ ଆମେ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେବା। ଆଉ ସେମ୍ କଡ଼େଇ ଧୋଇକି ଆମେ ସେଥିରେ ନେଇଯିବା ଆଉ କିଛି ତେଲ। ତେଲ ଗରମ ହେଇଯିବା ପରେ ସେଥିରେ ହାଫ୍ ଚାମଚ ଜିରା ପକାଇଦେବା, ଗୋଟେ ଚାମଚ ଛେଚା ଅଦା ପକାଇଦେବା, ଦୁଇଟି ଶୁଖିଲା ତେଜପତ୍ର ପକାଇ ଲୋ ଫ୍ଲେମ୍ରେ ଏଇଟାକୁ ଟିକେ ଭାଜି ନେବା। ଅଦାକୁ ଟିକେ ଏମିତି ଲୋ ଫ୍ଲେମ୍ରେ ଭାଜିଦେଲେ କଞ୍ଚା ବାସ୍ନାଟା ଏହାର ପଳେଇଥାଏ। ତ ଏବେ ସେଥିରେ ପକାଇଦେବା ଗୋଟେ ମିଡ଼ିୟମ୍ ସାଇଜ୍ର କଟା ଟମାଟୋ ଆଉ ଗୋଳେଇ ରଖିଥିବା ମସଲା। ଏବେ ସବୁକୁ ଭଲ ଭାବରେ ଗୋଳେଇ ନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଭଲ ଭାବରେ କଷିବା। ମସଲା କଷିବା ଭିତରେ ଏଇଠି ଗୋଟେ ଗ୍ରାଇଣ୍ଡର ଜାର୍ରେ ମୁଁ ନେଇଯାଇଛି 8-10ଟି କାଜୁ ଆଉ 2 ଚାମଚ ମଗଜ ନେଇଯାଇଛି। ଅଳ୍ପ ପାଣି ଦେଇ ଏଇଟାକୁ ଆମେ ଗୋଟେ ଚିକଣ ପେଷ୍ଟ ବନେଇ ନେବା। ତ ଏଇଠି ଆମର କାଜୁ ମଗଜ ବଟା ଏକଦମ ରେଡ଼ି ହେଇଯାଇଛି। ଏପଟେ ମସଲା ମଧ୍ୟ ଭଲ ଭାବରେ କଷି ହେଇଛି। ଏଇଭଳି ଭାବରେ ମସଲାରୁ ତେଲ ଅଲଗା ହେଇଯିବା ପରେ ଆମେ ବାଟି ରଖିଥିବା କାଜୁ ମଗଜକୁ ଦେଇଦେବା। ଗିନା ଧୋଇ 2 ଚାମଚ ଭଳିଆ ପାଣି ଦେଇଦେବା ଆଉ ଏଇଟାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଟିକେ କଷି ନେବା। କାଜୁ ମଗଜ ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିବେ, ନହେଲେ ମସଲା ସବୁ ତଳୁ ଲାଗି ପୋଡ଼ିଯିବାର ସମ୍ଭାବନା ଥାଏ। ତ ଏଇଠି ଦେଖନ୍ତୁ, 2-3 ମିନିଟ୍ ପରେ ଆମ ମସଲାରୁ ତେଲ ଏକଦମ ଅଲଗା ହେଇଯାଇଛି। ଏଇଭଳି ଭାବରେ ମସଲା ହେଇଯିବା ପରେ ଆମେ ସନ୍ତୁଳିକି ରଖିଥିବା ପରିବା ସବୁକୁ ଦେଇଦେବା। ପରିବାରେ ଯେହେତୁ ମୁଁ ଆଗରୁ ଲୁଣ ଦେଇଥିଲି, ସେଥିପାଇଁ ଆଉ ଏଥିରେ ଲୁଣ ଦେଉନାହିଁ। ତ ଏବେ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏଇଟାକୁ ଆଉ 2-3 ମିନିଟ୍ ଭଲ ଭାବରେ ଟିକେ କଷି ନେବା। ଏଇଠି ଦେଖନ୍ତୁ, ଆମର ପରିବା ମସଲା ସହିତ ବହୁତ ହି ବଢ଼ିଆ ସେ କଷି ହେଇଯାଇଛି। ସାଇଡ଼ରୁ ଏମିତି ତେଲ ମଧ୍ୟ ଛାଡ଼ି ଛାଡ଼ି ଆସୁଛି। ଏଇଭଳି ଭାବରେ ପରିବାକୁ ମସଲା ସହିତ ଭଲ ଭାବରେ କଷି ସାରିବା ପରେ ଏବେ ଆମେ ସେଥିରେ ଦେଇଦେବା ପାଣି। ପାଣି ଏଇଠି ମୁଁ ଅଧ ଗ୍ଲାସ୍ ଭଳିଆ ଦେଇଛି। ଯେହେତୁ ଏଇଟା ଘାଣ୍ଟ ତରକାରୀ ହେଉଛି, ଏଥିରେ ବେଶୀ ଝୋଳ ରହିବନି, ହାଲକା ଜୁକଜୁକିଆ ରହିବ ଆଉ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ତ ପାଣି ଦେଇସାରିବା ପରେ ଏବେ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମରେ ରଖିବା ଆଉ କଡ଼େଇକୁ କଭର୍ କରି 5 ମିନିଟ୍ ଯାଏଁ ଏଇଟାକୁ ଭଲ ଭାବରେ ଟିକେ ଫୁଟେଇ ନେବା। ତ 5 ମିନିଟ୍ ପରେ ଏଇଠି କଭର୍ ଖୋଲିବା ଆଉ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏଇଠି ଆମର ପରିବା ଭଲ ଭାବରେ ସବୁ ସିଝି ଯାଇଛି। ଏଇଭଳି ଭାବରେ ସବୁ ସିଝିଯିବା ପରେ ଲାଷ୍ଟରେ ଆମେ ଏଥିରେ ଦେଇଦେବା ହାଫ୍ ଚାମଚ ଚିନି। ଚିନି ଏଥିରେ ନିହାତି ଟିକେ ଦେବେ, ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ, ଟେଷ୍ଟକୁ ଏକଦମ ବାଲାନ୍ସ କରିବ। ତ ଏବେ ଲାଷ୍ଟରେ ଦେଇଦେବା ଅଳ୍ପ ଟିକେ ଗରମ ମସଲା ଆଉ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ତ ଏଇଠି ଆମର ଘାଣ୍ଟ ତରକାରୀ ବନିକି ଏକଦମ ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଏଇଟାକୁ ଗରମ ଗରମ ସର୍ଭ କରିବା। ଏଇଭଳି ଭାବରେ ବିନା ପିଆଜ ରସୁଣରେ ଆପଣ ଥରେ ଘରେ ବନାନ୍ତୁ ଆଉ କେମିତି ଲାଗିଲା ନିଜର ଅନୁଭବ ମୋତେ କମେଣ୍ଟରେ ଜଣାନ୍ତୁ। ତ ଆଜିର ଏଇ ରେସିପି ଆପଣଙ୍କୁ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରିନେବେ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।